ସରକାରୀ ନିର୍ଦ୍ଦେଶ ମାନୁନାହାନ୍ତି ଖୋଦ୍ ସରକାରୀ ବିଭାଗ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ଅତି ଜରୁରୀ ନଥିଲେ ପଦାକୁ ନ ବାହାରିବା ପାଇଁ କୁହାଯାଇଥିବା ବେଳେ ବ୍ୟକ୍ତିଗତ ହାଜର ହୋଇ ପେନ୍ସନ୍ କାଗଜପତ୍ର ଠିକ୍ କରିବା ପାଇଁ ବାଧ୍ୟ କରୁଛି ଉଚ୍ଚଶିକ୍ଷା ବିଭାଗ। ଏଭଳି ଅଭିଯୋଗ ଆଣିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘ।
ପାରିବେନି। ଆଡ଼େ କହୁଛନ୍ତି କୋଭିଡ଼ ପିରିୟଡ଼ରେ ଘରେ ଲୋକ ଅଛନ୍ତି, ବାହାରେ ବି ଲୋକ ଅଛନ୍ତି।
ଫ୍ୟାମିଲି ପେନ୍ସନରମାନଙ୍କୁ ଭେରିଫିକେସନ ପାଇଁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ବିରୋଧ କରିଛି ସଂଘ। ଗୋଟେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ କୋଭିଡ ଭୟ। ଏଭଳି ସ୍ଥିତିରେ କିଭଳି ବ୍ୟକ୍ତିଗତ ହାଜର ହେବେ ସେ ନେଇ ଚିନ୍ତାରେ ଅବସରପ୍ରାପ୍ତ କର୍ମଚାରୀ।
ଯେହେତୁ ଆମେ 50% ପାଇନାହୁଁ, ବାକି ଅଛି ଏରିୟର ପେନ୍ସନ୍, ତାକୁ ରିଲିଜ୍ କରିବାକୁ ଡେରି କରିବା ପାଇଁ ସେମାନେ କହୁଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପର୍ସନାଲ ଭେରିଫିକେସନ୍ କରନ୍ତୁ, ଖାତାରେ ସେମାନେ ଦସ୍ତଖତ କରନ୍ତୁ। କୋଭିଡ଼ ପିରିୟଡ଼ରେ ଆମର ସମସ୍ତେ 60ରୁ ଏବଭ, ସରକାରଙ୍କ ନିୟମ କହୁଛି ଯେ ମାନେ ଘରେ ରହିବେ, କେହି ଯାଇପାରିବେନି। ରିଲିଫ କମିଶନର ବି କହୁଛନ୍ତି ଏ ଖରାରେ ବି କେହି ବୟସ୍କ ଲୋକ ବାହାରକୁ ଯିବେ ନାହିଁ। ସେ ସମସ୍ତଙ୍କୁ ଚିଠି ଇସ୍ୟୁ କରୁଛନ୍ତି, ତୁମେ ଆସିକିରି ଏଠି ବ୍ୟକ୍ତିଗତ ଉପସ୍ଥିତ ହେଇ ଖାତାରେ ଦସ୍ତଖତ କର, ଯେଉଁଟା ପୁରା ନିୟମ ବହିର୍ଭୂତ।